ଅପରାଧ ଆଲୋଚନା କରନ୍ତିନି, କେତେବେଳେ ବେଲ୍ ହେବ ସେଇ କଥା ହିଁ ଡିସ୍କସନ୍ କରନ୍ତି।
43 ଦିନର ଜେଲ ଭିତରେ ରହିବା ଗୋଟେ ମାନସିକ ସ୍ଥିତିକୁ ଆପଣ ବିଗାଡ଼ି ଦେଇନଥିଲା?
ବଡ଼ କଥାଟି, 43 ଦିନର ମାନସିକ ସ୍ଥିତି ବିଗିଡ଼ିବନି ଯେଉଁମାନେ ଷ୍ଟ୍ରଙ୍ଗ ଲୋକ, କିନ୍ତୁ ତା ଭିତରେ ବହୁତ ଦିନ ରହିଗଲେ ଲୋକଙ୍କର ମାନସିକ ସ୍ଥିତି ଖରାପ ହେଇଯାଏ। ଆମ ସାମାଜିକ ଦୃଷ୍ଟିରୁ ସେ ଜାଗାଟି ଗୋଟେ ଖରାପ ଜାଗା। ଅପରାଧ କଲେ ଜଣେ ସେ ଜାଗାକୁ ଯାଏ, ତା ଭିତରେ କେବଳ ଅପରାଧୀମାନେ ରହନ୍ତି ଏବଂ ତାଙ୍କୁ ସୁଧାର କରିବା ଲାଗି ଚେଷ୍ଟା କରାଯାଏ। ସୋସିଆଲି ସମ୍ପର୍କ ରହେ ନାହିଁ ତା ଭିତରେ। ଯେତେ ଖାଇବା ପିଇବା ଭଲ ହଉ, ଯେତେ ସ୍ୱର୍ଗ ସୁଖ ଦେଲେ ବି କେବେ ବି ସୋସିଆଲି ରିଲେସନ୍ ରହେ ନାହିଁ, ଭାରି କଷ୍ଟ ଦିଏ। ମୁଁ 43 ଦିନ ତା ଭିତରେ ରହିଛି ଏବଂ ଖରାପ ବି କହିବିନି, ତା ଭିତରେ ଯେତିକି ଲୋକଙ୍କ ସହିତ ମିଶିଛି ସମସ୍ତଙ୍କୁ ଅପରାଧ ବାବଦକୁ ତା ଭିତରେ ଆଲୋଚନା ହେଇନି। ବହୁତ ଭଲ ସମ୍ପର୍କ। ଆସିଲା ଦିନ ଝିଅ ବିଦା କଲାବେଳେ ଯେମିତି ବିଦା କରନ୍ତି ସେମିତି କାନ୍ଦିଲେ ସମସ୍ତେ ମୋ ରୁମ୍ରେ ଯେତିକି ଜଣ ଥିଲେ। ତ ସିଏ ଗୋଟେ ଅଲଗା ପାର୍ଟ। ଜେଲ୍ ଭିତରେ ଯିଏ ଠକେଇ କରିଛି ସିଏ ଯାହା, ଗୋଟେ ପକେଟ୍ ମାର ବି ସେଇଆ। ତା ଭିତରେ ଅପରାଧୀ ଅପରାଧ ଆଲୋଚନା କରନ୍ତିନି, କେତେବେଳେ ବେଲ୍ ହେବ ସେଇ କଥା ହିଁ ଡିସ୍କସନ୍ କରନ୍ତି। ତା ଭିତରେ ବହୁତ ନିର୍ଦ୍ଦୋଷ ଲୋକ ଥିବାର ବି ମୁଁ ଦେଖିଛି। ତ ସିଏ ଗୋଟେ ଚମତ୍କାର ଅନୁଭୂତି, ତାକୁ ଜୀବନ ପୃଷ୍ଠାରୁ ମୁଁ କେବେ ଉଡ଼େଇବିନି, କିନ୍ତୁ କଳା ପୃଷ୍ଠାଟି ହେଇକି ରହିବ ନିଶ୍ଚୟ।